2021ର ନୂତନ ବର୍ଷରେ ଅନୁଗୁଳ ଜିଲ୍ଲା ସାରଥୀ ପରିବାର ପକ୍ଷରୁ ପୁରୁଣାଗଡ଼ ଡମସାହିଠାରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଓ ମାସ୍କ, ଛୋଟ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କରାଯାଇଥିଲା। ସେହିପରି ଉକ୍ତ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଓ ପରିବେଶ ବିଷୟରେ ସଚେତନ କରାଗଲା। ଶ୍ରୀମଦ୍ ସାରଥୀ ବାବାଙ୍କର ବାଣୀ ଥିଲା, ଗରିବଙ୍କୁ ଦେଖ ଓ ଗୋବିନ୍ଦକୁ ଦେଖ। ଶ୍ରୀମଦ୍ ସାରଥୀଙ୍କର ସେହି ନୀତିବାଣୀ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଉକ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଥିଲା ଓ ଆଗକୁ ଏହିପରି ଗରିବ ଲୋକଙ୍କ ଦୁଃଖରେ ସାମିଲ ହେବା ଭକ୍ତଗଣ ମତ ଦେଇଛନ୍ତି।
ତୁମେ ଅଭାବୀ ଭାବରେ ଛନ୍ଦା, ତୁମେ ଭକତ ହୃଦୟ ବନ୍ଧା, ତୁମେ ଅଭାବୀ ଭାବରେ ଛନ୍ଦା। ତୁମ ବିନା ଏ ଜୀବନେ, ତୁମ ବିନା ଏ ଜୀବନେ ନାହିଁ ତ ସାଥୀ। ସାରଥୀ ସାରଥୀ ମୋ ପ୍ରଭୁ ସାରଥୀ, ସାରଥୀ ସାରଥୀ ମୋ ପ୍ରଭୁ ସାରଥୀ।
ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IY news.